କଲେଜ ଅଛି, ସେପଟେ ବେଲ୍ଟରେ ଆଦିଶକ୍ତି ମାଆଙ୍କର ଯେଉଁ ଟେମ୍ପଲ୍ ପାଖରେ 5 ଜଣ ପିଲାକୁ ଆପ୍ରିହେଣ୍ଡ କଲେ। ସେମାନଙ୍କୁ ଯେତେବେଳେ ଆପ୍ରିହେଣ୍ଡ କଲା, ତାଙ୍କର ଆଇଡେଣ୍ଟିଟି ପଚାରିଲା, ସେଥିରୁ ବେଗୁନିଆପଡ଼ା ଏରିଆର 2 ଜଣ, କଲିକଟ ଏରିଆର ଗୋଟେ ପିଲାଟା ଏବଂ ବ୍ରହ୍ମପୁର ସାଇଡ଼ର 2 ଜଣ ପିଲାକୁ ସେମାନେ ପାଇଲେ। ଆଉ ସେ ଭିତରୁ ଆମର ବେଗୁନିଆପଡ଼ାର ଯିଏ ଥିଲେ, ତାଙ୍କ ନାଁ ହେଲା ବାବୁଲ ଆଚାର୍ଯ୍ୟ ବା ସୁଶାନ୍ତ ପାଳ, କଲିକଟ ଏରିଆର ଓମ୍ ରଣା, ଆଉ ଯେଉଁ ବ୍ରହ୍ମପୁର ଯେଉଁ 2 ଜଣ ଥିଲେ, ତାଙ୍କର ବଡ଼ କୁଷ୍ଣୀ ଗୋଳନ୍ଥରା ଥାନା ଅଣ୍ଡରରେ ଯାଉଛି, ଆକାଶ ଗୌଡ଼ ଆଉ ଜଣେ ଲୋକନାଥ ପାତ୍ର ବୋଲି। ତାଙ୍କୁ ଯେତେବେଳେ ପଚରା ଉଚରା କରି ଜଣାପଡ଼ିଲା ପରେ ବାବୁଲା ଆଚାର୍ଯ୍ୟ ସିଏ ହେଲେ ବେଗୁନିଆପଡ଼ାର, ତାଙ୍କର ହନୁମାନ ମନ୍ଦିର ସାହିରେ ଅଛି ଗୋଟେ ସୁନା ତାଙ୍କର ଜୁଏଲାରୀ ସପ୍ ତ ନାହିଁ, ଘରେ ସେ ନିଜେ କରିକରି ବିକ୍ରି କରନ୍ତି। ପ୍ରାୟ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ, ତାଙ୍କ ସାହିର ଆଉ ଗୋଟେ ସେଠାରେ ଗୋଟେ ସୁନା ଦୋକାନୀ ଅଛି, ମା ଲକ୍ଷ୍ମୀ ଜୁଏଲାରୀ ଅଛି। ସେଠି ଗୋଟେ ଛୋଟ ପିଲାଟେ କାମ କରୁଥିଲା। ସିଏ ତାଙ୍କୁ ଚୋରାରେ ଆଣି ଆଣି ବବୁଲୁ ଆଚାର୍ଯ୍ୟଙ୍କୁ ସୁନା ଦିଅନ୍ତି, ଇଏ ବ୍ରହ୍ମପୁର ନେଇ ବିକ୍ରି କରନ୍ତି। ବହୁତ ଟଙ୍କା ଖଣ୍ଡେ ସେ ଇଲିଗାଲି ଇନକମ୍ କରିଦେଇଥିଲା। ପରେ ସେଟା ଗତ ଡିସେମ୍ବରରେ ସେ ମାଲିକ ଯେତେବେଳେ ଜାଣିବାକୁ ପାଇଲେ, ସେମାନେ କୌଣସି କେସ୍ ଫେସ୍ କିଛି କରୁନଥିଲେ ସେତେବେଳକୁ, ତାଙ୍କ ଭିତରୁ ସେମାନେ ରିକଭରି କରାଇଥିଲେ ବବୁଲୁ ଆଚାର୍ଯ୍ୟ ପାଖକୁ। ସେ ପ୍ରାୟ 3 ଲକ୍ଷ ନା କେତେ ଟଙ୍କା ରିଟର୍ଣ୍ଣ କରିଥିଲା ତାକୁ ନିଜ ଦୋଷ ମାନିକି। ସେ ଜିନିଷଟାକୁ ଗ୍ରଜ୍ ରଖିକି ସେ ଏଇଟା ଗୋଟେ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁଟ୍ କରିଥିଲା। ସିଏ ଯେଉଁ ଶାନ୍ତନୁ ପାଳ ଯେଉଁ କହୁଛନ୍ତି, ତାର ଘର ସିଏ ଏଠି ରହିଲେ ବି ସିଏ ବିଟେକ୍ କରୁଛି ବୋଲି ସେ ଯାହା କହୁଛି ତାର ଷ୍ଟେଟମେଣ୍ଟରେ, ଏଇଟା ଆମେ ଭେରିଫାଇ କରିବୁ। ସେ ବ୍ରହ୍ମପୁରରେ ରହେ ଆଉ ବିଭିନ୍ନ ପ୍ରକାରର କେଉଁଥିରେ ଇଲିଗାଲ କାମରେ ମଧ୍ୟ ଇନଭଲ୍ଭ ଅଛି ବୋଲି ଯାହା ଆମେ ଖବର ପାଉଛୁ, ସେଟା ତଦନ୍ତରେ ଜଣାପଡ଼ିବ। ସେ ସେଠି ଯେତେବେଳେ ୟାକୁ କହିଛି, ଶାନ୍ତନୁ ପାଳ ଥ୍ରୋରୁ ସିଏ ଅଶୋକ ଗୌଡ଼, ଲୋକନାଥ ପାତ୍ର ଏମାନେ ଗୋଟେ ଚିହ୍ନା ପରିଚୟ ହେଇଛନ୍ତି। ଇଏ ତାର ପ୍ଲାନିଂଟାକୁ ଏକ୍ଜିକ୍ୟୁଟ୍ କରିଛି। ଆଉ ମଝିରେ ଶାନ୍ତନୁ ପାଳଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଭାଙ୍ଗିଥିଲା। ସେଠିକି ଆଉ ଜଣେ ଯେଉଁ ଓମ୍ ରଣା, ଏ 5 ଜଣ ଯାଇକି ମଧ୍ୟ ମିଶିଥିଲେ। ସେଠି ଶାନ୍ତନୁ ପାଳକୁ ଦେଖିବା ପାଇଁ ଯାଇଥିଲେ। ସେଠି ତାଙ୍କର ପ୍ଲାନିଂ ବିଷୟରେ ହେଇଥିଲା। ଯେଉଁ ଲକ୍ଷ୍ମୀ ନୃସିଂହ, ସରି, ମା ଲକ୍ଷ୍ମୀ ଜୁଏଲାରୀ, ସେମାନେ ସଦାବେଳେ ତାଙ୍କର ଦୋକାନ ଯେତେବେଳେ ବନ୍ଦ କରନ୍ତି ସନ୍ଧ୍ୟାବେଳେ, ରାତିରେ କ୍ଲୋଜ୍ କଲାବେଳକୁ 9ଟା 10ଟା ବେଳକୁ ବ୍ୟାଗରେ ସୁନାଟାକୁ ଧରିକି ଘରୁ ଫେରନ୍ତି। ଆଉ ୟାଙ୍କର ଗୋଟେ ପ୍ଲାନିଂ ଥିଲା ଆଉ ସେଟାକୁ ଡକାୟତ କରିବା ଯୋଜନାରେ ଥିଲେ। ସେ ବାବଦରେ ଇଏ କେଉଁ ପଟେ ଦେଇ ରାସ୍ତା ଯିବ, କେଉଁ ପଟେ ଦେଇ ଏସ୍କେପିଂ ରୁଟ୍, ଆଗରୁ ବହୁତ ଥର ଆସିକି ସେମାନେ ମଧ୍ୟ ରେକି ବି କରିକି ଯାଇଛନ୍ତି। ଆଉ ବାବୁଲୁ ଆଚାର୍ଯ୍ୟ ମଧ୍ୟ ତାଙ୍କୁ 50,000 ପାଖାପାଖି ବୋଧେ ତାଙ୍କୁ ଇଏ ଟାଇପ୍ର ପଇସା ମଧ୍ୟ ତାଙ୍କୁ ଦେଇଛି ଫାଷ୍ଟ ଆଡ଼ଭାନ୍ସ ହିସାବରେ। ଏକ୍ଜିକ୍ୟୁଟ୍ ହେଲା ପରେ ଯାହା ବାକି କରିଥାନ୍ତେ, ଆଉ ଏ ବାବଦରେ ସେମାନେ ଭାଗ ବାଣ୍ଟିକରି ସେ ସୁନାଟାକୁ ନେବାର ଯୋଜନା କରିଥିଲେ। ଇନ୍ the mean time ଯାହା ହଉ, thanks two ବେଗୁନିଆପଡା ପୋଲିସ, ସେ ଟାଇମଲି ଇଣ୍ଟରସେପସନ୍ କଲେ ସେମାନଙ୍କୁ। ବହୁତ ବଡ଼ ଗୋଟେ ଜିନିଷ ଘଟଣା ଘଟିବା ପୂର୍ବରୁ 5 ଜଣଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ତାଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କ ପାଖରେ ସେମାନେ ଛୁରୀ ଫୁରୀ ମଧ୍ୟ ଥିଲା, ଆଉ ଗ୍ଲୋଭ୍ସ, ମୁହଁ ଗ୍ଲୋଭ୍ସ, ବିଭିନ୍ନ ପ୍ରକାର ହ୍ୟାଣ୍ଡ ଗ୍ଲୋଭ୍ସ, ସେଗୁଡ଼ା ସବୁ ବି ୟୁଜ୍ କରୁଥିଲେ। ଦୁଇଟା ହେଲମେଟ୍ ମଧ୍ୟ ଏମାନେ କରିଛନ୍ତି, ବାଇକ୍ ଦୁଇଟା ସିଜ୍ ହେଇଛି। ଆଉ ତାଙ୍କର ବ୍ୟାଗ୍ ସାଇଡ଼୍ରେ ସେ ଯେଉଁ ଆଲୋକ ଗୌଡ଼, ସେ ବ୍ୟାଗ୍ ସାଇଡ଼୍ରେ ବ୍ୟାଗ୍ ଦେଖିଲା ବେଳକୁ ସେଥିରେ ହ୍ୟାଣ୍ଡ ବମ୍ 4ଟା ମିଳିଛି। ସେଟାକୁ ମଧ୍ୟ ଆମେ ସିଜର କରିଛୁ। ଆଉ 5 ଜଣ ଯାକ କାଲି ଆଜି ଗିରଫ କରିଛନ୍ତି, ଆଜି କୋର୍ଟକୁ ଚାଲାଣ।
କୋଉଦିନ ଏମାନେ ଯୋଜନା କରିଥିଲେ?
ଏମାନେ ଗତକାଲି ସନ୍ଧ୍ୟାବେଳେ ଆସିଛନ୍ତି। ଏମାନେ ଯୋଜନାଟା ଆବାଉଟ୍ 4 ଟୁ 5 ମନ୍ଥ, 3-4 ମାସ ହେଲା ଏଙ୍କ ଯୋଜନା ଚାଲିଛି ଏଙ୍କର। କିନ୍ତୁ ଏକ୍ଜିକ୍ୟୁଟ୍ କରିପାରୁନଥିଲେ, ଯେହେତୁ ସେଟା ମାର୍କେଟ ଭିତରେ ରହୁଥିଲା, ପୋଲିସର ସଦାବେଳେ ପେଟ୍ରୋଲିଂ ରହୁଥିଲା, ଏମାନେ ସେଟାକୁ କରିପାରୁନଥିଲେ। ଆଉ କାଲି ଯେତେବେଳକୁ ସନ୍ଧ୍ୟାବେଳକୁ ଏମାନେ ଯାଇକି ଯୋଜନା କରୁଛନ୍ତି, ନିଶ୍ଚୟ ଗୋଟେ କାଲି କିଛି ଇନସିଡେଣ୍ଟ ହେଇଯାଇଥାନ୍ତା। ବଟ୍ ଟାଇମ୍ ଇଣ୍ଟରସେପସନ୍ ଯେଉଁ ହେଲା ପୋଲିସ ଦ୍ୱାରା, ଏଇଟା ବହୁତ ବଡ଼ ଜିନିଷଟା ଆଚିଭ୍ ହେଇଛି।
ସାର୍, ବାହାରୁ ଯୋଉ ଆସିଛନ୍ତି ସେମାନେ ପେଶାଦାର ଅପରାଧୀ କି? ଏଇଟା ପୂର୍ବରୁ କୌଣସି କ୍ଷେତ୍ରରେ ସମ୍ପୃକ୍ତ ଅଛନ୍ତି?
ଆକାଶ ଗୌଡ଼ ପ୍ରାୟ 6ରୁ 7ଟି କେସ୍ରେ ଅଛି, ଆଉ ଲୋକନାଥ ପାତ୍ର ମଧ୍ୟ 2 3ଟା କେସ୍ ଅଛି। ଆହୁରି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିବ ଏମାନଙ୍କର କ'ଣ ଅଛନ୍ତି, ଆଉ କେଉଁ କେଉଁଥିରେ ଅଛନ୍ତି, ସେ କନସର୍ନ ଥାନାକୁ ମଧ୍ୟ ଆମେ ଜଣାଇଦେବୁ।
ଜିଲ୍ଲା ନା ଜିଲ୍ଲା ବାହାରୁ ମଧ୍ୟ?
ନା, ବ୍ରହ୍ମପୁର ଏରିଆ ଏମାନେ, ବ୍ରହ୍ମପୁରର ଏମାନେ ସବୁ ଗୋଳନ୍ଥରା ଥାନା ଅନ୍ତର୍ଗତ 2 ଜଣ, ଆଉ ବାକି ଆମର ଏଠି ବେଗୁନିଆପଡ଼ାର 2 ଜଣ, ଆଉ ଜଣେ ଖଲିକୋଟ ଏରିଆର ଗୋଟେ ପିଲାଟା ଓମ୍ ରଣା ବୋଲି, ବର୍ତ୍ତମାନ ସେ କିନ୍ତୁ ଖଣ୍ଡିଆ ନଈରେ ଏଠି ରହୁଛି।
ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି?
ଆଜି ଏମାନେ ସମସ୍ତେ ଯାଇ କୋର୍ଟ ଚାଲାଣ କରାଯିବ।
ଟିକେ ଥାନ୍ତୁ।
ଆଉ ଟିକେ।